ମୋ ମହାପ୍ରଭୁ ସଦାସର୍ବଦା ଖାଆନ୍ତି। ବାଢ଼ିଦେଲେ, ଡାକିଦେଲେ ଓ କରନ୍ତି, ଯାହା ଦେବୁ ତାହା ଖାଇବେ। ସେଦିନର ଅନୁଭୂତି ମୋ ଜୀବନରେ ଗୋଟେ ଅପୂର୍ବ ଅନୁଭୂତି। ମହାପ୍ରଭୁ ମୋର ଖାଆନ୍ତି। ଜୟ ଜଗନ୍ନାଥ। ଅନୁଭବ ଯାହା ଆମ ଜୀବନରେ ପ୍ରତ୍ୟେକ କ୍ଷଣରେ କରିଥାଉ, ଜୀବନର ଅନ୍ୟ ନାମ ହେଉଛି ଅନୁଭବ। ଯଦି ସେଇ ଅନୁଭବ ଆପଣଙ୍କର ପ୍ରିୟତମଙ୍କ ସହିତ ହୋଇଥାଏ, ତାହେଲେ ସାରା ଜୀବନ ସେ ଅନୁଭବ ଆପଣଙ୍କ ମନରେ ଆଙ୍କି ହୋଇ ରହିଯାଇଥାଏ। ଏଇ ଜଗତର ପ୍ରିୟତମ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୀବନରେ ତାଙ୍କ ବିନା ଆଉ କିଏ ନିଜର ଅଛନ୍ତି ଯେ? ନିଜର ହେତୁ ପାଇଲା ଦିନଠାରୁ ମହାପ୍ରଭୁଙ୍କୁ ଭଲ ପାଇ ଶିଖିଛି, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଅଛି। ଏହି ପ୍ରେମ ବର୍ଣ୍ଣନା କରାଯାଇପାରିବନି। ଜୀବନରେ କେତେ ବା ଦିନ ହୋଇଛି, କେତେ ଲୋକ ଆସିଛନ୍ତି ଆଉ କେତେ ଲୋକ ଯାଇଛନ୍ତି, କିନ୍ତୁ ମହାପ୍ରଭୁ ସଦାସର୍ବଦା ମହାପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ମହାପ୍ରଭୁଙ୍କ ଏଇ ଦିବ୍ୟ ଅନୁଭୂତି କେବେ ଭୁଲି ପାରିବେନି ଆଜ୍ଞା। ସେହିପରି ଗୋଟିଏ ଛୋଟିଆ ଅନୁଭୂତି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଦିନକର କଥା, ମୋ ମହାପ୍ରଭୁ ନୂତନ ମହାପ୍ରଭୁ, ପୁରାତନ ମହାପ୍ରଭୁଙ୍କର କିଛି ଅଙ୍ଗକ୍ଷୟ ହେଇଯାଇଥିଲା ବୋଲି ମୁଁ ନୂତନ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥାଏ। ଅଣସରରେ ମହାପ୍ରଭୁ ମୋର ଜ୍ୱରରେ ଆକ୍ରାନ୍ତ ଥାଆନ୍ତି, ମହାପ୍ରଭୁ ମୋର ଅଣସର ଘରେ ଥାଆନ୍ତି। ତ ହଠାତ୍ କିନା ମୋର ଗୋଟେ କ'ଣ କାମ ପଡ଼ିଲା, ପୁରା ଇମ୍ପୋର୍ଟାଣ୍ଟ କାମ ପଡ଼ିଲା, ମାମୁଁ ଘରକୁ ମୋର ଯିବାର ଅଛି, ଜରୁରୀ କାମ ଥିଲା। ତ ମୁଁ ମନରେ ଆଶଙ୍କା ଥାଏ ଯେ ମହାପ୍ରଭୁ ମୋର ଜ୍ୱରରେ ଥରୁଥିବେ ଆଉ ମୁଁ ତାଙ୍କ ସେବକ, ସେବା କାମ ମୋ ଛଡ଼ା ଆଉ କେହି କରନ୍ତିନି ସେବା, ଆଉ ମୁଁ ପଳେଇଲେ ମହାପ୍ରଭୁଙ୍କୁ କେମିତି କ'ଣ ନୀତିକାନ୍ତି ହେବ, କେମିତି କ'ଣ ମହାପ୍ରଭୁ ମୋର ଚିକିତ୍ସିତ ହେବେ। ତ ସେଇ କଥା ମନରେ ଭାବି ଭାବି ବହୁତ ପ୍ରେସର୍ ପଡ଼ିଲା। ତ ମନସ୍ଥ କଲି ଯେ ନା, ମୁଁ ମାମୁଁ ଘରକୁ ଯିବି। ତ ମୋ ମା ଆଉ ମୋ ଭାଇଙ୍କୁ ମୁଁ ସେବାଟା ଦେଇକି ଗଲି ଯେ ଆପଣ ଟିକେ ଧ୍ୟାନ ନେଉଥିବେ ମହାପ୍ରଭୁଙ୍କର। ତ ସେ ସମୟରେ ମୁଁ ଯାଇଥାଏ, କିନ୍ତୁ ମନଟା ସେଠି ସିନା ମୁଁ ଯାଇଥାଏ, କିନ୍ତୁ ମନଟା ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ଥାଏ। ମୋ ମହାପ୍ରଭୁ ଖାଇଲେ ନା ନାହିଁ, ପ୍ରଭୁ କ'ଣ କଲେ କି ଉଠିଲେ କି କ'ଣ, ସେ ସବୁବେଳେ ମନରେ ଭାଳି ହେଉଥାଏ। ତ ସେମିତି ବିଶ୍ୱାସ କରିବେନି ଆଜ୍ଞା, ମୁଁ ମହାପ୍ରଭୁଙ୍କ ଏଇ ସେବା ସକାଶୁ ମୁଁ ପ୍ରାୟ ସବୁ ଜାଗା ଯିବା ପାଇଁ ଟିକେ କୁଣ୍ଠାବୋଧ କରେ। ମହାପ୍ରଭୁ ନୀତିକାନ୍ତି କେମିତି ହେବ, ମହାପ୍ରଭୁ ଉଠିବେ ଖାଇବେ କେମିତି କ'ଣ କରିବେ, ଯାଇପାରେନି। ଆଉ ମୁଁ ସେ କଥା ଭାବୁଥାଏ। ତ ମାତ୍ର 2 ଦିନ ପାଇଁ ଯାଇଥିଲି। 2 ଦିନ ସରିଲା, ମୁଁ ଯେତେବେଳେ ଘରକୁ ଫେରିଲି, ମୋର ଆଉ ଏତେ ସ୍ମରଣ ନଥାଏ। ଆଉ ମୁଁ ଯେତେବେଳେ ଯୁଆଡ଼େ ଯାଇଥାଏ, ପ୍ରଥମେ ତ ମୁଁ ଆଗେ ଆସିକି ମହାପ୍ରଭୁଙ୍କୁ ଦେଖା କରେ। ଆଉ ବାହାରକୁ ଯେବେ ଯାଇଥାଏ କିଛି ନା କିଛି ଜିନିଷ ନେଇକି ଆସେ। ଯେମିତିକି ମୁଁ କ୍ଷେତ୍ରକୁ ଗଲେ, ମହାପ୍ରଭୁଙ୍କ କ୍ଷେତ୍ର ଧାମକୁ ଗଲେ, ମହାପ୍ରଭୁ ଘର ମହାପ୍ରଭୁଙ୍କ ପାଇଁ ନିହାତି ନା ନିହାତି କିଛି ବସ୍ତ୍ର ମୁଁ ଆଣିବି। ବସ୍ତ୍ର ଥୁଆ ବସ୍ତ୍ର, ମିଠା ମିଠା ମିଠି ଭୋଗ ଜାତୀୟ ଜିନିଷ ନିହାତି ନା ନିହାତି ମୁଁ ଆଣିଥାଏ। ସେଥରକ କ'ଣ ହେଇଛି, ମୁଁ ଆଣିନି। ପ୍ରଭୁଙ୍କୁ ତ ଦେହ ଖରାପ, କ'ଣ ଖାଇବେ ମହାପ୍ରଭୁ, ସେଇ ତ ଚକଟା ଭୋଗ ଖାଆନ୍ତି। ଆଉ ମୁଁ କିଛି ଆଉ ଆଣିନି। ଆଉ ଏମିତି ଘର କାମରେ ଏମିତି ମଜି ଯାଇଛି, ମୁଁ ଆଉ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିନି ଆଜ୍ଞା। ମୁଁ ଯେବେ ଆସିକି, ଯେବେ ଯାଏ ବାହାରକୁ, ଆସିକି ମହାପ୍ରଭୁଙ୍କୁ ଆଗେ ଦର୍ଶନ କରେ। ମୁଁ ଆଉ ଦର୍ଶନ କରିନି, ହେଳାରେ ହେଳାରେ ରହିଯାଇଛି। ତା ପରଦିନ ଆଜ୍ଞା ମୁଁ ମୋର କକାଙ୍କ ପୁଅ, ବଡ଼ବାପାଙ୍କ ପୁଅ ଭାଇ ଆଉ ମୋର ସାନ ଭାଇ, ଛୋଟ ସାନ ଭାଇ, ଆମେ 3 ଜଣ ଯାଇଥାଉ। ଘର ତ ଅନ୍ଧାର, ମହାପ୍ରଭୁ ଅନବସର ରହିଲେ ସେ ଘରଟା ଆମେ ଅନ୍ଧାର କରିଦେଉ। ଯାଇଛୁ, ଯାଇସାରିଲା ପରେ ଦୀପ ଜଳା ହେଉଛି, ତାଟି ତ ସେମିତି ବନ୍ଧା ହେଇଛି, ଦୀପ ଜଳା ହେଉଛି। ଆଉ ଦେଖିଲା ବେଳକୁ ମହାପ୍ରଭୁଙ୍କର ମୋର ଯେଉଁ ଦିଅଁ ଅଛନ୍ତି, ଦିଅଁଙ୍କ ତାଟିଟା, ମାନେ ବହୁତ ବଡ଼ ରୁମ୍ଟା ନା, ବଡ଼ ଦିଅଁଙ୍କ ରୁମ୍ଟା ବଡ଼, ତାଟିଟା ମରା ହେଇଥାଏ, ତଳେ ପାଖାପାଖି 4-5 ଇଞ୍ଚର ଗ୍ୟାପ୍ ଥାଏ। ଆଉ ଗ୍ୟାପ୍ରେ ମାନେ କପଡ଼ା ପଡ଼ିଥାଏ, ଗ୍ୟାପ୍ ଥାଏ, ଉଞ୍ଚା ସେଲ୍ଫରେ ଉପରେ ମହାପ୍ରଭୁ ରୁହନ୍ତି। ତ ଭୋଗ ଜାତୀୟ ଜିନିଷ, ମହାପ୍ରଭୁଙ୍କ ଉଖୁଡ଼ା ହଉ କି ମହାପ୍ରଭୁଙ୍କ ଖଇ ହଉ କି ସାକର ହଉ, ସବୁ ଜିନିଷ ମହାପ୍ରଭୁଙ୍କ ସାଇଡ଼୍ ତଳ କର୍ଣ୍ଣରକୁ ରଖାଯାଏ। ତ ମହାପ୍ରଭୁ ମୁଁ ଯେମିତି ଦର୍ଶନ କରୁଛି, ଦର୍ଶନ କଲି, କଲା ପରେ ଦେଖିଲି ଯେ ଭିତରେ ଟିକେ ଯାହାହେଲେ ବି ମହାପ୍ରଭୁ ମୋର ରୁନ୍ଧା ହେଇକି ଥାଆନ୍ତି। ଅନବସର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାବତୀୟ ନୀତି ଥାଏ, ଆମେ କ'ଣ ରୁନ୍ଧି ଦେଇଥାଉ, କେବଳ ଅଣସର ଭିତରେ କେବଳ ମହାପ୍ରଭୁଙ୍କ, କାରଣ ସପ୍ତାବରଣ ବିଗ୍ରହ କିଛିଟା ଖରାପ ହେଇପାରେ କି କ'ଣ ହେଇପାରେ, ମୁଁ କେବଳ ଦର୍ଶନ କରିବା ପାଇଁ ତାଟି ବେହେରଣ ଦ୍ୱାରା, ମୋର ଗୋଟେ ଛୋଟିଆ ଅଛି, ତାଟି ବେହେରଣ ଦ୍ୱାରା ଫିଟେଇକି ମୁଁ ଦର୍ଶନ କରୁଥାଏ। ଦର୍ଶନ କରୁଥାଏ, ଏତେ ଭଲସେ ତ ଦୀପ ଆଲୁଅରେ ଆଜ୍ଞା କେତେ ଜଣା ହେବ, ଏତେ ଭଲସେ ଜଣା ପଡ଼ୁନଥାଏ ଆଜ୍ଞା। ଟିକେ ଟିକେ ମାର୍କ କଲି ଦୀପ ଟେକିକି, ବଡ଼ ବାଡ଼ ମଣିମାଙ୍କ ପାଖରେ ବେହେରଣ ଦ୍ୱାର, ବଡ଼ ବାଡ଼ ମଣିମା ଭଲସେ ଦେଖାହେଲେ, ମା ବି ଭଲସେ ଦେଖାହେଲେ। ପ୍ରଭୁ ମୋତେ ଦୁଶିଲେନି ଆଜ୍ଞା, ମୋ ମୁଣ୍ଡରେ ବଜ୍ର ପଡ଼ିଲା। ମୁଁ କହିଲି ମୋ ମହାପ୍ରଭୁ ଗଲେ କୁଆଡ଼େ? ତଥାପି କ୍ଷମା କରିବେ, ଅସମୟରେ ବି ମୁଁ ତାଟି ଫିଟେଇଲି। ମହାପ୍ରଭୁ ନାହାନ୍ତି, ମୁଁ କ'ଣ କରିବି? ତାଟି ଫିଟେଇଲି ଆଜ୍ଞା, ମହାପ୍ରଭୁ ପାଇଲିନି। ମନ ବହୁତ ଦୁଃଖ ହେଲା ଆଜ୍ଞା। ମୁଁ ପୁରା ମାନେ ଏବେ ବି ସେ କଥା କହିଲାକୁ ରୋମ ଟାଙ୍କୁରି ଉଠୁଛି। ମୁଁ କହିଲି ପ୍ରଭୁ ମୋତେ କ'ଣ ଛାଡ଼ିକି ପଳେଇଲେ? ମୁଁ ଏତିକି ଦିନ ପଳେଇଲି ବୋଲି ପ୍ରଭୁ ବୋଧେ ଅଭିମାନ କରିକି ପଳେଇଲେ ବୋଧେ। ଆଉ ତାପରେ ଆଜ୍ଞା ମୁଁ ଘରେ ପଚାରିଲି, ମୁଁ ଆଉ ସେତେବେଳେ ଅନ୍ଧାର ଘର କେଉଁଠି ଖୋଜିବି? ଘରେ ତା ପୂର୍ବରୁ କଥା ହେଇଛି, ପ୍ରଭୁଙ୍କୁ 3 ଦିନ ହେଲା ସେ ଖାଇବାକୁ ଦେଇନାହାନ୍ତି ଆଜ୍ଞା, ଭୁଲି ଯାଇଛନ୍ତି। 3 ଦିନ ହେଲା ମୋ ମହାପ୍ରଭୁ ଭୋକ ଜ୍ୱରରେ ଭୋକ ଉପାସରେ ଆଉଟୁ ବାଉଟୁ ହେଉଛନ୍ତି। ତାପରେ ଯେତେବେଳେ ମୁଁ ଘରର ଲାଇଟ୍ ଫାଇଟ୍ ସବୁ ଦେଲି, ଦେଲା ପରେ ଆଜ୍ଞା ମୁଁ ବିଶ୍ୱାସ କରିବେନି, ମୁଁ ଦେଖୁଛି ମହାପ୍ରଭୁ ମୋର ତଳକୁ ଓହ୍ଲେଇ ଆସିକି ବସିଛି। ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯଦି ସପ୍ତାବରଣ ବିଗ୍ରହ ଥିବ ନା, ତ ବିନା ଶିକୁଳିରେ ମହାପ୍ରଭୁ ତଳେ ବସିପାରନ୍ତିନି। ମୋ ମହାପ୍ରଭୁ ଯେମିତି ହଁ ହେଇପାରେ ରୁନ୍ଧା ହେଇଛନ୍ତି, ହେଇପାରେ ମହାପ୍ରଭୁ ପଡ଼ିଯାଇଛନ୍ତି। ଯଦି ବହୁତ ଜଣ କହିବେ ମହାପ୍ରଭୁ ତଳେ ବସିଛନ୍ତି, ପଡ଼ିଯାଇଛନ୍ତି, କିନ୍ତୁ ନା ଆଜ୍ଞା, ମହାପ୍ରଭୁ ପଡ଼ିନାହାନ୍ତି। ପଡ଼ିଥିଲେ ସପ୍ତାବରଣ କ୍ଷତି ହେଇଥାନ୍ତା। ମହାପ୍ରଭୁ ପୁରା ସିଧାସଳଖ ବସିଛନ୍ତି। ଆଉ ମୁଁ ମାର୍କ କଲି ମୋ ମହାପ୍ରଭୁ ନିଜେ ନିଜେ ଖାଇ ଦେଇଛି। କେମିତି ଯେ ଡବା ଯେଉଁ ଥିଲା ମହାପ୍ରଭୁଙ୍କର, ଯେଉଁ ଉଖୁଡ଼ା ଖଇ ଡବା ଆଜ୍ଞା, ସୁଦୁ ଫାଙ୍କା, ସୁଦୁ ଫାଙ୍କା, ପୁରା ଡବା ଖୋଲା ହେଇଛି, କିଛି ନାହିଁ, ସବୁ ଫାଙ୍କା। ମୁଁ ଦେଖିକି ଆଜ୍ଞା ଆଶ୍ଚର୍ଯ୍ୟ ଯେ ମହାପ୍ରଭୁ ମୋର ଖାଇଛି। ବିଶ୍ୱାସ କରିବେନି ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ। ସେ ଘଟଣା ମୋ ଭାଇ ଦେଖିଛି, ସାନ ଭାଇ ବି ଦେଖିଛି, ଘର ପରିବାର ଯେତେ ଲୋକଙ୍କୁ କହୁଛି ସମସ୍ତେ ଆଶ୍ଚର୍ଯ୍ୟ ଯେ ସତରେ ମହାପ୍ରଭୁ ମୋର ଖାଇ ଦେଇଛନ୍ତି। ମୁଁ ବି ସତରେ ଆଜ୍ଞା ବହୁତ ସେଦିନ ଗୁହାରି ପଡ଼ିଲି। ମୁଁ କହିଲି ପ୍ରଭୁ ମୁଁ ମହାପାପୀ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଲା, ଆଉ ଏବେଠାରୁ ଆପଣଙ୍କୁ ଛାଡ଼ିକି ଯିବିନି। ତଥାପି ଆଜ୍ଞା ମୋର ପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ହେଇପାରେ। ହଁ, ଯେ ପ୍ରଭୁଙ୍କର 6ଟା 7ଟାରୁ ପ୍ରଭୁଙ୍କୁ ଭୋଗ ଲଗାଇବା କଥା, 6ଟା 7ଟାରୁ ପ୍ରଭୁଙ୍କ ନୀତିକାନ୍ତି କରିବା କଥା, ତାକୁ ଗଡ଼େଇକି ମୁଁ 10ଟାରେ କରିଛି। 10ଟାରେ ପ୍ରଭୁ ମୋର ପଉଡ଼ ଭାଙ୍ଗିଛନ୍ତି। କିନ୍ତୁ ଆଜ୍ଞା ମୁଁ କେବେ ଖାଇବାକୁ ପ୍ରଭୁଙ୍କୁ ସେଇ କେବେ ଅଭିମାନ କରନ୍ତିନି, ଆଉ ମୁଁ ଖାଇବାକୁ ଦେବା ପାଇଁ କେବେ ଭୁଲେନି। 4 ଓଳି ମହାପ୍ରଭୁ ମୋର ପେଟେ ଖାଆନ୍ତି। ହେଇପାରେ 4 ଓଳିଟା 3 ଓଳି ହୁଏ, କିନ୍ତୁ ଖାଇବା ଯେଉଁ 4 ଓଳିରେ ଯେତିକି ପରିମାଣରେ ପ୍ରଭୁ ଖାଆନ୍ତି ସେତିକି ଦିଏ। ପେଟୁ ଲୋକଟା ଆଜ୍ଞା ସବୁବେଳେ ଖାଉଥାଏ, ଯେ ଦେଉଳରେ କେତେ 56 ପଉଟି ଖାଉଛି, ସମସ୍ତେ କୁହନ୍ତି ହଁ ତୋରି ଖାଇବାକୁ ପ୍ରଭୁ ବୋଧେ ଅନେଇଛନ୍ତି, ତୁ ଦେଲେ ପ୍ରଭୁ ଖାଇବେ। କିନ୍ତୁ କ'ଣ କେଜାଣି ମୁଁ ଜାଣିନି ପ୍ରଭୁ କେବେ, କିନ୍ତୁ ପ୍ରଭୁ ମୋର ଆସିକି ସେଦିନ ଅନୁଭୂତି ଏତେ ଆଶ୍ଚର୍ଯ୍ୟ, ପ୍ରଭୁ ମୋର ଆସିକି ନିଜେ ନିଜେ ଖାଇ ଦେଇଛନ୍ତି ଆଜ୍ଞା। ଆପଣ ଏଇ କଥାର ତାତ୍ପର୍ଯ୍ୟ ହେଉଛି ଯେ ବହୁତ ଲୋକଙ୍କୁ ମିଛ ଲାଗିପାରେ, କିନ୍ତୁ ପ୍ରଭୁଙ୍କୁ ଯିଏ ସଦାସର୍ବଦା ଭାବେ ଯେ ପ୍ରଭୁ, ମୁଁ ସେଠି ଭାବୁଥିଲି ପ୍ରଭୁ ମୋର ଖାଇଥିବେ ନା ନାହିଁ, ପ୍ରଭୁଙ୍କ ସେବା ହେଇଥିବ ନା ନାହିଁ। ଆଜ୍ଞା ମୁଁ ମାଆଙ୍କୁ ଭାବୁଥାଏ, କିନ୍ତୁ ମାଆଙ୍କୁ କଲ୍ କରିକି ପଚାରି ବି ପାରେନି, ସେଠି ଗୋଟେ ଅର୍ଜେଣ୍ଟ କାମ ଥିଲା। କିନ୍ତୁ ପ୍ରଭୁ ମୋର ବୋଧେ ପ୍ରଭୁ ମୋର କହୁଛନ୍ତି ନା ତୁ ବ୍ୟସ୍ତ ହୋନି, ମୁଁ ଖାଇ ଦେଇଛି। ମୁଁ ମୋର ତଳକୁ ଆସିକି ନିଜେ ନିଜେ ବାଡ଼ି ବୁଡ଼ିକି ଖାଇ ଦେଇଛି ଆଜ୍ଞା। ବିଶ୍ୱାସ କରିବେନି, ସେ କଥା କହିଲା ଆଖି ମୋର ପୁରା କେମିତି କେମିତି ଭିତରଟା ଅନୁଭୂତ ହେଉଛି। ମାନେ ଅନୁଭୂତି ଯଦି ପ୍ରଭୁଙ୍କୁ ଆପଣ ସତରେ ଭଲ ପାଉଥିବେ, ଭଲ ପାଇବା ସତରେ ଭାବ, ଆକ୍ଚୁଆଲି ଆପଣ ଯେତେ ବିଧିବିଧାନରେ ପୂଜା କରନ୍ତୁ, ଯେତେ ଇଏରେ ପୂଜା କରନ୍ତୁ, କିନ୍ତୁ ଯଦି ଭାବ ନଥିବ ନା ଆଜ୍ଞା, ତାହେଲେ ପୂଜାଟା ନିରର୍ଥକ। ଆଉ ଆମ ମହାପ୍ରଭୁ ଭାରି ମନୁଆ ଲୋକଟେ, ତାଙ୍କୁ ଯଦି ଯିଏ ଭାବରେ ଡାକିଛି ପ୍ରଭୁ ସବୁବେଳେ ଆସନ୍ତି ଆଜ୍ଞା। ଯଦି ମହାପ୍ରଭୁ ଖାଉନଥାନ୍ତେ ତାହେଲେ ଦ୍ୱାପର ଯୁଗରେ ମା ଯଶୋଦାଙ୍କ ହାତରୁ ସର ଲବଣୀ ଖାଉନଥାନ୍ତେ, ତ୍ରେତୟା ଯୁଗରେ ଶବରୀ ଅଣ୍ଟା ଖାଉନଥାନ୍ତେ ଆଜ୍ଞା। ମୋ ମହାପ୍ରଭୁ ସଦାସର୍ବଦା ଖାଆନ୍ତି, ବାଢ଼ିଦେଲେ ଡାକିଦେଲେ ଓ କରନ୍ତି, ଯାହା ଦେବୁ ତାହା ଖାଇବେ। ସେଦିନର ଅନୁଭୂତି ମୋ ଜୀବନରେ ଗୋଟେ ଅପୂର୍ବ ଅନୁଭୂତି। ମହାପ୍ରଭୁ ମୋର ଖାଆନ୍ତି, ଯେତେବେଳେ ବି ଯାଏ ତାଙ୍କ ଦେଉଳକୁ, ସଦାସର୍ବଦା ଦେଖୁଥାଏ, ସେ ଚକା ଆଖିକୁ ଦେଖିଥାଏ ଆଜ୍ଞା। ମୋତେ କିଛି ଦେଖାଯାଏନି, କିଛି ଦେଖାଯାଏନି ଆଜ୍ଞା। ସଦାସର୍ବଦା ସେ ଚକା ଆଖି ଖାଲି ଦେଖୁଥାଏ, ହସୁଥାଏ। ହଁ ହସୁଛି, ହସୁଛି, ହଁ ହସୁଛି। ସବୁବେଳେ ଆଜ୍ଞା ମୁଁ କିଛି ମାଗେନି, ସବୁବେଳେ ମାଗେ ପ୍ରଭୁ ମୋତେ ସବୁ ଜନ୍ମ ପାଇଁ ଏମିତି ମଣିଷ ଜନ୍ମ ଦେଉଥାଏ, ମୁଁ ଖାଲି ଯାଉଥାଏ, ତୋ ଚକା ଆଖିକୁ ଦେଖୁଥାଏ, ଦେଖିକି ଆସୁଥାଏ। ଜୀବନରେ ଆଜ୍ଞା ବହୁତ ଅନୁଭୂତି ଅଛି। ଏଇ 21 ବର୍ଷ ଜୀବନରେ ଆଜ୍ଞା ବହୁତ ଅନୁଭୂତି ଅଛି, ଛୋଟ ମୋଟ ସବୁ କିଛି ଅନୁଭୂତି ଅଛି। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ତା ଅନୁଭୂତି ସବୁବେଳେ ଥାଏ, ସବୁବେଳେ ସେ ଥାଏ। ଡାକିଲେ ଆଜ୍ଞା ମୁଁ କରେ। ବହୁତ ଲୋକ ଆଜ୍ଞା ମୋତେ ସେ ପ୍ରଥମରୁ କହିଛି, ମୋତେ ବହୁତ କଷ୍ଟ ଲାଗେ ଆଜ୍ଞା ଯେ ଯେଉଁ କହିଦିଅନ୍ତି ହଁ ତୋ ଘରେ ତୋ ଠାକୁର ବୋଧେ ଖାଉଛନ୍ତି, ଆଉ ଘର ଦିଅଁଙ୍କ ଦିଅଁ ସେ ଜେରକ୍ସ କପି। ବହୁତ ଲୋକଙ୍କ ପାଟିରୁ ମୁଁ ଶୁଣିଛି ଆଜ୍ଞା, ଘର ଦିଅଁ ଦିଅଁ ନୁହନ୍ତି, ଜେରକ୍ସ କପି। ବହୁତ ବାଧେ ଆଜ୍ଞା। କ'ଣ ପାଇଁ ମୋ ମହାପ୍ରଭୁ, ମୁଁ ନିଜେ ନିଜେ ଯେତିକି ଅନୁଭୂତି ଅଛି ମହାପ୍ରଭୁଙ୍କ, ଆପଣ ଭାବନ୍ତୁ ମହାପ୍ରଭୁ ଏମିତି ଆସିକି ଖାଆନ୍ତି? ଯଦି ସେତିକି ମହାପ୍ରଭୁ ଯଦି ନଥାନ୍ତେ ନା, ଆସିକି ଖାଉନଥାନ୍ତେ ଆଜ୍ଞା। ଜୀବନରେ ବହୁତ ଅନୁଭୂତି ଅଛି। ଏଇ ରିସେଣ୍ଟ ରଥଯାତ୍ରା ବେଳେ ଅନେକ ଅନୁଭୂତି ଅଛି। ଏଇ ତ ଅନୁଭୂତି ମୁଁ ଗୋଟେ ଗୋଟେ କହୁଛି, ଆହୁରି ବହୁତ ଅନୁଭୂତି କହିବି ଯେ ଏଇ 21 ବର୍ଷ ବୟସରେ ମୋର କିଛିଟା ଅନୁଭୂତି ଅଛି, ମନଛୁଆଁ ଅନୁଭୂତି ଅଛି। ମୋତେ ଅନୁଭୂତି କହିବା ପାଇଁ ଭଲ ଲାଗେନି ଏଥିପାଇଁ ଯେ ହଁ କେଉଁମାନେ ବିଶ୍ୱାସ କରିବେ, କେଉଁମାନେ ବିଶ୍ୱାସ କରିବେ, ହଁ ଏମିତି ହେଉଥିବ। ଏଇ ଯେଉଁ ଏମିତି ହେଉଥିବ ଜିନିଷଟା ମୋତେ ଭଲ ଲାଗେନି। ଆଉ ମୋ ବନ୍ଧୁ ନିର୍ଲିପ୍ତ ଭାଇ ବହୁତ ବାଧ୍ୟ କରିବାରୁ ମୁଁ ଅନୁଭୂତି ଜିନିଷଟା ଆଣିଲି। ଆଉ ଏମିତି ବହୁତ କିଛି ଅନୁଭୂତି ଅଛି। ଆଗକୁ ଆଗକୁ ମୋ ଅନୁଭୂତି ଅନ୍ୟମାନଙ୍କ ଅନୁଭୂତିକୁ ମୁଁ ପରିପ୍ରକାଶ କରିବି। ହଉ, ଆଜି ପାଇଁ ତ ସମୟ ହେଇଗଲାଣି। ନମସ୍କାର, ରହିଲି, ଜୟ ଜଗନ୍ନାଥ।